ଶିକ୍ଷା ସେତୁ କାର୍ଯ୍ୟକ୍ରମ 2020, ବ୍ଲକ ଭଟଲି, ବିଷୟ ବିଜ୍ଞାନ, ଶ୍ରେଣୀ ଷଷ୍ଠ, ଦିବସ ଏକାଦଶ, ତାରିଖ 26/6/2020। ପ୍ରସଙ୍ଗ ପଦାର୍ଥର ଦ୍ରବଣୀୟତା, ଦକ୍ଷତା ଦ୍ରବ, ଦ୍ରାବକ ଓ ଦ୍ରବଣ। ପିଲାମାନେ, ଶିକ୍ଷା ସେତୁ କାର୍ଯ୍ୟକ୍ରମର ଏକାଦଶ ଦିବସକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ଦଶମ ଦିବସରେ ପଦାର୍ଥର ବିଭିନ୍ନ ଅବସ୍ଥାର ଧର୍ମ ଓ ଗୁଣ ବିଷୟରେ ଜାଣିଥିଲେ। ସେହିଦିନ ପଦାର୍ଥର ଦ୍ରବଣୀୟତା ଗୁଣ ବିଷୟରେ ମଧ୍ୟ କିଛି ଆଲୋଚନା କରିଥିଲେ। ଆସ, ଏଠାରେ ଆଜି ପଦାର୍ଥର ଦ୍ରବଣୀୟତା ବିଷୟରେ ଅଧିକ କିଛି ଜାଣିବା। ଆମେ ଜାଣିଥିଲେ ଗୋଟିଏ ପଦାର୍ଥ ଆଉ ଏକ ପଦାର୍ଥ ସହ ମିଶି ଦ୍ରବଣ ପ୍ରସ୍ତୁତ ହୋଇଥାଏ। ତେବେ କେଉଁ ପଦାର୍ଥ କେଉଁ ପଦାର୍ଥ ସହ ଦ୍ରବଣୀୟ, ଆସ ଆଲୋଚନା କରିବା। ଲୁଣ ପାଣି ସହ ମିଳାଇଯାଏ। ଏଠାରେ ଲୁଣ ହେଉଛି ଦ୍ରବ ଓ ପାଣି ହେଉଛି ଦ୍ରାବକ ଏବଂ ଲୁଣ ପାଣି ହେଉଛି ଦ୍ରବଣ। ତେବେ ସମସ୍ତ ପଦାର୍ଥ ପାଣିରେ ମିଳାଇ ପାରନ୍ତି ନାହିଁ, ଯେପରି ବାଲି ପାଣିରେ ମିଳାଇ ପାରେ ନାହିଁ। ତେଣୁ ବାଲି ଜଳରେ ଦ୍ରବଣୀୟ ନୁହେଁ। ଦ୍ରବଣ ହେଉଛି ଦ୍ରବ ଓ ଦ୍ରାବକର ଏକ ମିଶ୍ରଣ, ଯେଉଁଠାରେ ଦ୍ରବ ଦ୍ରାବକରେ ସମ୍ପୂର୍ଣ୍ଣ ଭାବରେ ମିଳାଇଯାଏ। ଦ୍ରାବକର ଅଣୁଗୁଡ଼ିକ ମଧ୍ୟରେ ଥିବା ଫାଙ୍କ ସ୍ଥାନରେ ଦ୍ରବର ଅଣୁଗୁଡ଼ିକ ରହିଥାନ୍ତି ବା ରହିଯାଆନ୍ତି ଓ ତାକୁ ଆମେ ଆସ୍ରବଣ, ଅବକ୍ଷେପଣ କିମ୍ବା ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା ନାହିଁ। କଠିନ ଓ ତରଳ ପଦାର୍ଥର ଦ୍ରବଣ ହେଉଛି ଲୁଣ ପାଣି, ଚିନି ପାଣି। ତରଳ ଓ ଗ୍ୟାସୀୟ ପଦାର୍ଥର ଦ୍ରବଣ ହେଉଛି ପୋଖରୀ ଜଳ। ପୋଖରୀର ଜଳରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ମିଶି ରହିଥାଏ। ତେଣୁ ମାଛ ପାଣିରେ ରହି ତା'ର ଗାଲି ସାହାଯ୍ୟରେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ତା'ର ଶ୍ୱାସକ୍ରିୟା ପାଇଁ ବ୍ୟବହାର କରେ ଓ ବଞ୍ଚେ। ତେବେ ଏଠାରେ ଗୋଟିଏ ଟେବୁଲ ଦିଆଯାଇଛି, ଯେଉଁଥିରେ ଦ୍ରବ ଦ୍ରାବକ ଗୁଡ଼ିକର ନାମ ଲେଖାଯାଇଛି। କେଉଁ ଦ୍ରବ କେଉଁ ଦ୍ରାବକରେ ଦ୍ରବଣୀୟ କିମ୍ବା ଦ୍ରବଣୀୟ ନୁହେଁ, ତୁମେମାନେ ଘରେ ସେହି ପଦାର୍ଥ ଗୁଡ଼ିକୁ ସଂଗ୍ରହ କରି ପରୀକ୍ଷା କର ଓ ଟେବୁଲଟି ପୂରଣ କର। ଧନ୍ୟବାଦ।